ବହୁତ ହି ଇନୋସେଣ୍ଟ ଝିଅଟେ, ଏକଦମ କମ୍ କଥା କୁହେ ଆଣ୍ଡ କ୍ଲିୟର କଟ୍ କଥା କୁହେ। ତ ବହୁତ ହି ପାୱାରଫୁଲ ଇମ୍ପାକ୍ଟଫୁଲ କ୍ୟାରେକ୍ଟରଟା।
ତାହେଲେ ଏତେ ଇନୋସେଣ୍ଟ ଅଛନ୍ତି ମାନେ ଆପଣଙ୍କୁ କିଏ ଗୋଟେ ଇଏ ଫ୍ଲଟିଂ ବି କରିଦେଇଥିବ ସିନେମାରେ?
ଫ୍ଲର୍ଟ?
ହଁ।
ମୋ ସହିତ କେହି ଫ୍ଲର୍ଟ କରନ୍ତି।
ଫ୍ଲର୍ଟରେ କ'ଣ ଆପଣ ସେଠି ମାନେ ହାରାସ ହେଇଛନ୍ତି ନା ପୁଣି ତାକୁ ଓଭରକମ୍ କରୁଛନ୍ତି?
ସିନେମାରେ?
ହୁଁ।
ନା, ସିନେମାରେ ମୋ ସହିତ କେହି ଫ୍ଲର୍ଟ କରିନାହାନ୍ତି କି ମୁଁ କୌଣସି ଜାଗାରେ ହାରାସ ହେଇନି।
ଆଉ ଆପଣ କାହା ଫ୍ଲର୍ଟ କରିନାହାନ୍ତି?
ନା।
ଆଉ କ'ଣ ତାହେଲେ ମାନେ ଯୋଉ କେମିଷ୍ଟ୍ରି ରହିଛି ହିରୋଙ୍କ ସହିତ ଆପଣଙ୍କର, ତାହେଲେ ସେ ଟୁଇଷ୍ଟଟା କ'ଣ ଅଛି?
ସେଇଟା ଗୋଟେ ବହୁତ ହି ଇମୋସନାଲ ବଣ୍ଡ କାହାଣୀଟା, ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ପାଇବା ହଉଛି ଯୋଉଟା କି ବହୁତ ହି emotional deep connection.
Madam, emotional love ତ ସବୁବେଳେ ଇମୋସନାଲ ହୁଏ, ତା ଦେହରେ ଆଫେକ୍ସନ ବି।
ଲଭଟା ସବୁବେଳେ ଇମୋସନାଲ ହୁଏନି।
ଆଉ ଲଭଟା କେମିତି ରୁହେ ମ୍ୟାଡ଼ାମ?
ଲଭଟା ସବୁବେଳେ ଇମୋସନାଲ ହୁଏନି। କିଛି କିଛି ଜାଗାରେ ଇମୋସନାଲି ଡିପ୍ ବହୁତ ଯାଆନ୍ତି, କିଛି କିଛି ଜାଗାରେ ଓକେ ଓକେ ଥାଏ। ତ ଲଟ୍ ଅଫ୍ ଥିଙ୍ଗସ୍। ଆଜିକାଲି ତ ବହୁତ ସାରା ୱାର୍ଡସ୍ ଆସିଗଲାଣି ଭଲ ପାଇବାକୁ ନେଇକି, କିନ୍ତୁ ଆମ କାହାଣୀଟା ବହୁତ ଅଲଗା।
ସିନେମାରେ କାମ କରୁଥିଲେ ଅର୍ଦ୍ଧେନ୍ଦୁଙ୍କ ସହିତ, ଅନସ୍କ୍ରିନ୍ ରୋମାନ୍ସରେ କେତେ କମ୍ଫର୍ଟେବଲ ଥିଲେ ଆଉ କ'ଣ?
ବହୁତ କମ୍ଫର୍ଟେବଲ। ଅର୍ଦ୍ଧେନ୍ଦୁ ନୋ ଡାଉଟ୍ ବହୁତ ହି gem of a person, and ତାଙ୍କର ପ୍ରଥମ ପ୍ରାୟୋରିଟି ହେଉଛି କି ଝିଅମାନେ ଟିକେ ଏକଦମ କମ୍ଫର୍ଟ ଜୋନ୍ରେ କାମ କରନ୍ତୁ, ଭଲ ତାଙ୍କୁ ଗୋଟେ ଭଲ ମାନେ ଫ୍ରି ସ୍ପେସ୍ ଏନଭାୟରମେଣ୍ଟ ଦିଆଯାଉ ଯୋଉଥିରେ ସେ ଭଲସେ କାମ କରିପାରିବେ।
ସେ ସିନେମାରେ କଲେଜ ଗର୍ଲ ଯେତେବେଳେ ର୍ୟାଗିଂ ଅଛି ମାନେ?
ହଁ, ରାଗିଂ ହେଇଛି।
ରାଗିଂ?
ରାଗିଂ ହେଇଛି।
ଭିଲେନ ରାଗିଂ କରୁଛନ୍ତି ନା ଆଉ କିଏ?
ନା, ସେଇଟା ତ କହିବା କଥା ନୁହେଁ, ବଟ୍ ଷ୍ଟିଲ୍ ଆପଣଙ୍କର ପ୍ରିୟର ଲୋକ ମତେ ରାଗିଂ କରୁଛନ୍ତି ଅନ୍ ସ୍କ୍ରିନ୍।
ଆପଣ ଟିକେ ଭାଙ୍ଗି ପଡୁଥିବେ ନା ନାଇଁ, ସେଟା କ'ଣ ଫେସ୍?
ନା, ମୁଁ ମଜା କରୁଥିଲି।
ମଜା କରୁଥିଲେ। ଆଉ ସେ ସିନେମାରେ କେତେ ମାନେ ମଜା କରିଛନ୍ତି ଅନ୍ୟମାନଙ୍କ ସହିତ, ତା ସହିତ ହିରୋ ବସି?
ବହୁତ ସାରା ମେମୋରିଜ ଅଛି ଆକ୍ଚୁଆଲି, କାହିଁକି ନା ସମସ୍ତେ ସାଙ୍ଗ ଭଳିଆ ବସା ଉଠା କରୁଥିଲୁ। ଆମେ ଡେଲି ଖାଇବା ପିଇବା ଗୋଟେ ଅଲଗା ହିଁ ହଉଥିଲା, ମଜା ମଜଲିସ୍, ଆଣ୍ଡ ବହୁତ ହି କମ୍ଫର୍ଟ ଜୋନ୍ରେ କାମ ଅଛି। ଗୋଟେ ଦିନ ବି ଆମେ ହୋଲ୍ ନାଇଟ୍ ସୁଟ୍ କରିନୁ। It was fun.
Madam, ଦର୍ଶକ ଯେତେବେଳେ ଗୋଟେ ଓଡ଼ିଆ ସିନେମା ଏବେ ଗୋଟେ ଭଲ ଟ୍ରାକ୍କୁ ଫେରୁଛି, ଆପଣ ସେଥିରେ କ'ଣ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଦେଇଛନ୍ତି ଯୋଉଟା କି ମାନେ ଦର୍ଶକ ଲାଷ୍ଟ ପର୍ଯ୍ୟନ୍ତ ସିନେମା ଦେଖିବେ ଆଉ
ବହୁତ ସାରା ଭଲ ପାଇବା ଆଉ ଇମୋସନ୍ସ। ଡାଏରୀ ଖୋଲିଲେ ତ ବହୁତ ଜିନିଷ ଆସିବ, ସେଟା ଆପଣ ସିନେମା ଦେଖିଲେ ଜାଣିବେ।
ଡାଏରୀ କ'ଣ ସିକ୍ରେଟ ରହିଛି ମ୍ୟାଡ଼ାମ?
ବହୁତ ସାରା ସିକ୍ରେଟ ଅଛି। ଆକ୍ଚୁଆଲି ମୁଁ ଛୋଟବେଳୁ ଏପର୍ଯ୍ୟନ୍ତ ଡାଏରୀ ଲେଖେ। ମୋର ବହୁତ ସାରା ଡାଏରୀ ଘରେ ଥୁଆ ହେଇଛି।
ହ୍ୟାଣ୍ଡରାଇଟିଂ କେମିତି?
ଆଜ୍ଞା?
ହ୍ୟାଣ୍ଡରାଇଟିଂ କେମିତି?
ହଁ।
ହ୍ୟାଣ୍ଡରାଇଟିଂ କେମିତି?
ମୋ ହ୍ୟାଣ୍ଡ ରାଇଟିଂ ସେଇଟା ତ ଏଇଠି ପୋଷ୍ଟର ଦେଖାଯାଉଛି, ଆପଣ ଦେଖିପାରିବେ। ଏଇଠି ମୋ ହ୍ୟାଣ୍ଡ ରାଇଟିଂ ଜଣା ପଡ଼ିଯିବ ଆପଣଙ୍କୁ।
ମ୍ୟାଡ଼ାମ, କ'ଣ ଡାଏରୀ ସିକ୍ରେଟଟା କ'ଣ ରହିଛି କି ଯୋଉଟା କି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବେ?
ବହୁତ ସାରା ଜିନିଷ ଅଛି, ସେଟା ଡାଏରୀ ଖୋଲିଲେ ହିଁ ଜଣା ପଡ଼ିବ। ଡାଏରୀଟା ସିନେମାରେ ଖୋଲିବ।
ଡାଇରେକ୍ଟ ସିନେମାରେ ଖୋଲି, ତା ପୂର୍ବରୁ କିଛି ଅନଭେଲ୍?
ତା ପୂର୍ବରୁ କିଛି ବି ଜଣା
ଆପଣ ଗୋଟେ ଚୁଲବୁଲି କଲେଜ ଗାର୍ଲର ରୋଲ କରୁଛନ୍ତି।
ନା, ମୁଁ ସବୁବେଳେ ଆକ୍ଚୁଆଲି ବହୁତ ହି ଚୁଲବୁଲି ରୋଲ୍ କରେ, ବଟ୍ ଏଇଟା ଟିକେ ଡିଫରେଣ୍ଟ।